ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଗୋଷ୍ଠୀ ଭିକ୍ଷା ଯେଉଁ ସ୍ଥାନରେ ହୁଏ ତାର ସମ୍ମୁଖ ଦ୍ୱାରରେ ଅଛି। ଆଜି ସମସ୍ତ ବାବାମାନେ, ଦାସମାନେ, ଭକ୍ତମାନେ ସମସ୍ତେ ମିଳିତ ହୋଇ ଆଜି ଗୋଷ୍ଠୀ ଭିକ୍ଷା କରିବେ। ଚାଲନ୍ତୁ, ଗୋଷ୍ଠୀ ଭିକ୍ଷା ଯେଉଁ ସ୍ଥାନରେ ହୁଏ ସେହି ସ୍ଥାନକୁ ଯିବା। ବନ୍ଧୁମାନେ, ଦେଖନ୍ତୁ କେତେ ଭକ୍ତ ଛୁଟି ଆସିଛନ୍ତି ମହିମା ଗାଦିକୁ ଗୋଷ୍ଠୀ ଭିକ୍ଷାରେ ସମସ୍ତ ବାବାମାନଙ୍କର ଆଶୀର୍ବାଦ ନେବାକୁ। ମହିମା ସ୍ୱାମୀ ମହିମା ଧର୍ମ ସ୍ଥାପନ କରିବା ସମୟରୁ ଏହି ଗୋଷ୍ଠୀ ଭିକ୍ଷା ଚାଲି ଆସିଛି। ଇଏ ହେଉଛି ଗୋଷ୍ଠୀ ଭିକ୍ଷା ଯେଉଁ ସ୍ଥାନ ହୁଏ ସେ ଭିତରର ଇଏ ଦୃଶ୍ୟ। ଯେଉଁମାନେ ମହିମା ଧର୍ମ ସମାଜରେ ନୂତନ ବକଳ ବସ୍ତ୍ର ପରିଧାନ କରନ୍ତି, ନୂତନ କୌପିନ ପରିଧାନ କରନ୍ତି, ସେମାନେ ସତ୍ସଙ୍ଗ ଗୋଷ୍ଠୀରେ ଭାଗ ନିଅନ୍ତି। ମହିମା ଧର୍ମରେ ଗୋଷ୍ଠୀ ଭିକ୍ଷାକୁ ଗୁରୁତ୍ୱ ମନେ କରାଯାଇଛି। ବନ୍ଧୁମାନେ, କେତେ ଭିଡ଼ ଦେଖନ୍ତୁ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସମୟ ପାଖାପାଖି 10ଟା ସମୟ। ଦେଖନ୍ତୁ, ସମସ୍ତ ବକଳଧାରୀ ବାବାମାନେ ବସିଛନ୍ତି। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଗୋଷ୍ଠୀ ଭିକ୍ଷା। ଦେଖନ୍ତୁ କେତେ ବକଳଧାରୀ ବାବା ଏବଂ ପାଖରେ ଦାସମାନେ ବସିଲେଣି ଏବଂ ଭକ୍ତମାନେ ଆସିଗଲେଣି, ବୈରାଗୀମାନେ ମଧ୍ୟ ଆସିଗଲେଣି, ଆଖପାଖ ଅଞ୍ଚଳର ସମସ୍ତ ଭକ୍ତମାନେ ମଧ୍ୟ ଆସିଗଲେଣି। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ମହିମା ସ୍ୱାମୀଙ୍କ ନାମ ନେଇ ଗୁରୁ ମହିମା ଅଲେଖ ଡାକ ଦେଇ ସମସ୍ତ ବାବାମାନେ ଏବଂ ଭକ୍ତମାନେ, ଦାସମାନେ, ବୈରାଗୀମାନେ ଏହି ସ୍ଥାନରେ ଭିକ୍ଷା କରିବେ। ଆଗକୁ ଏହି ଗୋଷ୍ଠୀ ଭିକ୍ଷା କ'ଣ ସେ ବିଷୟରେ ବାବାଙ୍କ ସହିତ ମଧ୍ୟ ଆଗକୁ ଆଲୋଚନା କରିବା। ବନ୍ଧୁମାନେ, ଦେଖନ୍ତୁ ଏହି ଗୋଷ୍ଠୀ ଭିକ୍ଷା ଯେଉଁ ସ୍ଥାନରେ ରୋଷେଇ କରାଯାଏ କେତେ ସୁନ୍ଦର ଭାବରେ ସଜେଇ ଦେଇ ରଖାଯାଇଛି। ଏଇ ହେଉଛି ଚୁଲି। ଏଇଠି ରୋଷେଇ କରି ଆଜି ସକାଳ ରାତି 3ଟାରୁ ଆରମ୍ଭ ହୋଇଯାଇଥିଲା। ବନ୍ଧୁମାନେ, ଦେଖନ୍ତୁ କେତେ ପ୍ରକାରର ସବୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଏଠି ଦେଖନ୍ତୁ ବାବାମାନେ ମଧ୍ୟ ବସିଛନ୍ତି। ଗୋଷ୍ଠୀ ଭିକ୍ଷା ମହିମା ଧର୍ମ ପ୍ରଚାର ହେବା କାଳରୁ ମହିମା ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ଚାଲି ଆସିଛି। ପାଖାପାଖି 160ରୁ 170 ବର୍ଷ ହେଲା ଗୋଷ୍ଠୀ ଭିକ୍ଷା ହେଇ ଆସୁଛି। ମହିମା ଗାଦିରେ ସାଧୁ ଭକ୍ତଙ୍କର ଆତ୍ମମିଳନ ହୁଏ ବର୍ଷକେ ଥରେ ଏବଂ ସମସ୍ତ ବାବାମାନେ ଏକାଠି ହେଇ ଗୋଷ୍ଠୀ ଭିକ୍ଷା କରନ୍ତି। ମାଘମେଳା ପରେ ପ୍ରଭୁ ପୂର୍ଣ୍ଣିମାରେ ଗୋଷ୍ଠୀ ଭିକ୍ଷା ହୁଏ। ଦେଖନ୍ତୁ, ବାବାମାନେ ଭିକ୍ଷା କରିବେ ବୋଲି ମାଟିର ପାତ୍ର ମଧ୍ୟ ରଖାଯାଇଛି। ଖଲି ଆସିଲାଣି। ଏଠି ଦେଖନ୍ତୁ, ଏଇ ପ୍ରଥମେ ଯେଉଁମାନେ ସବୁଠୁ ପୁରୁଣା ବାବା ସିଏ ବସିବେ, ତାପରେ ସଭାପତି ସମ୍ପାଦକ ବସିବେ, ତାପରେ ଆରମ୍ଭ ହେଇଯିବ ଭିକ୍ଷା, ସମସ୍ତଙ୍କୁ ବାଢ଼ି ଦିଆଯିବ ଏବଂ ତାପରେ ପରେ ସମସ୍ତ ଦାସମାନେ ଏବଂ ଭକ୍ତମାନେ କିଛି ସମୟ ମଧ୍ୟରେ ଭିକ୍ଷା କରିବେ। ଦେଖନ୍ତୁ, ଖଲି ପଡ଼ିଗଲାଣି ଏବଂ ବାବାମାନେ ମାଟି ସରାରେ ଆଜି ଖାଇବେ। ସମସ୍ତ ବାବାମାନଙ୍କ କୌଣସି ବାସନକୁସନ ବ୍ୟବହାର କରନ୍ତି ନାହିଁ, ମାଟି ପାତ୍ରରେ ଭିକ୍ଷା କରନ୍ତି। ଚାଲନ୍ତୁ ବାବାଙ୍କ ସହିତ କଥା ହେବା। ବାବା ଆଜ୍ଞା, ମହିମାଗାଦି ଯେଉଁ ଗୋଷ୍ଠୀ ଭିକ୍ଷା ହେଉଛି ଯାତ୍ରା ସରିଗଲା ପରେ ମାଘମେଳା, ସେ ବିଷୟରେ କିଛି କୁହନ୍ତୁ।
ପ୍ରଭୁ ଅନ୍ତର୍ଯାମୀ ଦୟା କରନ୍ତୁ। ପ୍ରଭୁ ଅଲେଖ ମହିମା, ପ୍ରଭୁ ଦୟା କରନ୍ତୁ। ସ୍ୱମହିମିନ୍ ପ୍ରତିଷ୍ଠିତ ସ୍ୱମହିମିନି ତିଷ୍ଠତ୍ୟେକ ଅଦ୍ୱିତୀୟ ପରମାତ୍ମା। ଏତାବାନସ୍ୟ ମହିମା ତୁ ଜାୟାଙ୍ଗଶ୍ଚ ପୁରୁଷ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାମୃତଂ ବିଧି। ଯାହାଙ୍କର ଆଜ୍ଞାରେ ସ୍ୱମହିମାରେ ପ୍ରତିଷ୍ଠା ହୋଇ ରହିଅଛି ଏ ବିଶ୍ୱଜଗତ, 56 କୋଟି ଜୀବ, ଏହି ସଚରାଚର ବ୍ରହ୍ମାଣ୍ଡ, ସେଇ ମହିମାଙ୍କ ନିର୍ଦ୍ଦେଶରେ ଆମର ସତ୍ସଙ୍ଗ ଗୋଷ୍ଠୀ କରାଯାଏ। ମାଘ ପୂର୍ଣ୍ଣିମା ଶେଷ ପରେ ସତ୍ସଙ୍ଗ ଗୋଷ୍ଠୀ ହୁଏ। ସାଧୁ ଭକ୍ତ ବାବାମାନେ ସମସ୍ତଙ୍କର ଏକତ୍ରିତ ହୋଇ ଆତ୍ମମୈତ୍ରତା ଭାବ ମହିମା ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କୌଣସି ଭେଦ ଜ୍ଞାନ ରହେ ନାହିଁ। ନିଷ୍କାମ ଭକ୍ତମାନେ ସତ୍ସଙ୍ଗ ଗୋଷ୍ଠୀ ବୈରାଗୀ ଏବଂ ସାଧୁ ଏବଂ ପୂଜ୍ୟ ଅବଧୂତ ବାବାମାନଙ୍କ ସହ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କ ଅର୍ପଣ ପ୍ରସାଦ କରାଯାଏ। ଆଉ ସମସ୍ତଙ୍କୁ ସମସ୍ତେ ଲଗାଲଗି କରନ୍ତି, ଖୁଆଇ ଦିଅନ୍ତି। ସେଇଟାକୁ ଆମର କୁହାଯାଏ ସତ୍ସଙ୍ଗ ଗୋଷ୍ଠୀ, ବୁଝିଲେ? ଏ ସ୍ୱାମୀ ମହିମା ପ୍ରଭୁଙ୍କ ଆଜ୍ଞାରେ ଏସବୁ କାର୍ଯ୍ୟ ହୁଏ। ସେଇ ପ୍ରଭୁ ଯେଉଁ ଆଜ୍ଞା କରିଛନ୍ତି, ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ, ତାଙ୍କ ନିର୍ଦ୍ଦେଶରେ ଏ ମହିମା ଧର୍ମ ବିରାଟ ସଂସ୍ଥା 1838 ମସିହାରୁ ପ୍ରଭୁ ୟାକୁ ପ୍ରତିଷ୍ଠା କରିଛନ୍ତି। 1826ରେ ୟାକୁ ବିସ୍ତୃତ ଭାବେ ପ୍ରଭୁ ମହିମା ଧର୍ମ ପ୍ରଚାର ପ୍ରସାର କରିଛନ୍ତି। ଉତ୍କଳ ପ୍ରଦେଶ ତଥା ବଙ୍ଗଳା, ବିହାର, ମଧ୍ୟପ୍ରଦେଶ, ଆନ୍ଧ୍ରା, ତାମିଲନାଡ଼ୁ ଏବଂ ଆସାମ, କେରଳ, ପଞ୍ଜାବ ଇତ୍ୟାଦି ବହୁ ଷ୍ଟେଟ୍ରେ ଭାରତ ଭୂମିର ଏ ଧର୍ମର ପ୍ରଚାର ପ୍ରସାର ଲାଭ କରିଛି। ଆଶ୍ରମ, ମନ୍ଦିର ଇତ୍ୟାଦି ରହିଛି ଏବଂ ସାଧୁସନ୍ଥମାନେ ପ୍ରତ୍ୟେକ ପ୍ରଦେଶକୁ ମଧ୍ୟ ଭ୍ରମଣ କରୁଛନ୍ତି।
ବାବା ଆଜ୍ଞା, ମହିମା ସ୍ୱାମୀ ଥିବା ଅବସ୍ଥାରେ କ'ଣ ମହିମାଗାଦୀ ଗୋଷ୍ଠୀ ଭିକ୍ଷା ଆରମ୍ଭ ହେଇଥିଲା ନା 64 ସିଦ୍ଧ କରିଥିଲେ?
ମହିମା ସ୍ୱାମୀଙ୍କ ନିର୍ଦ୍ଦେଶରେ 64 ସିଦ୍ଧ ବାବାମାନେ ୟାକୁ ପରିଚାଳନା କରିଛନ୍ତି। ସିଦ୍ଧ ଗୋବିନ୍ଦ ବାବାଙ୍କ ଠାରୁ ନନ୍ଦ ବାବା ପର୍ଯ୍ୟନ୍ତ 64 ସିଦ୍ଧ 92 ମୂର୍ତ୍ତି ପ୍ରଭୁଙ୍କର ଶିଷ୍ୟ। 92 ମୂର୍ତ୍ତିଙ୍କ ମଧ୍ୟରୁ 64 ସିଦ୍ଧଙ୍କୁ ପ୍ରଭୁ ବକଳ ଭେକବାନା ପ୍ରଦାନ କରିଥିଲେ। ସେଇଦିନଠାରୁ ଏ ସତ୍ସଙ୍ଗ ଗୋଷ୍ଠୀ ଅନୁଷ୍ଠିତ ହେଉଅଛି। ପ୍ରଭୁଙ୍କ ନିର୍ଦ୍ଦେଶ, ପ୍ରଭୁଙ୍କ ଆଜ୍ଞା, ପ୍ରଭୁଙ୍କ ଆଦେଶରେ ଏହି ବିରାଟ ସଂସ୍ଥା ପ୍ରଭୁଙ୍କ ଆଜ୍ଞାରେ ପରିଚାଳିତ ହେଉଛି। ପ୍ରଭୁ ଅନ୍ତର୍ଯାମୀ ଦୟା କରନ୍ତୁ, ଗୁରୁ ବ୍ରହ୍ମ ମହିମା ଆଲେ ସତ୍ୟ ଧର୍ମର ପରିପ୍ରକାଶ କରନ୍ତୁ। ସତ୍ୟ ପ୍ରକାଶ ହେଉ, ଧର୍ମ ପ୍ରକାଶ ହେଉ, ସମସ୍ତଙ୍କ ହୃଦୟରେ ଧର୍ମ ଭାବ ଜାଗ୍ରତ କରନ୍ତୁ। ଗୁରୁ ବ୍ରହ୍ମ ମହିମା ଆଲେଖ ପ୍ରଭୁ ଅନ୍ତର୍ଯାମୀର ପ୍ରଭୁ।
ବନ୍ଧୁମାନେ ଦେଖନ୍ତୁ, ସମସ୍ତ ବକଳଧାରୀ ବାବା ଏବଂ ଦାସମାନେ ବସିଛନ୍ତି। ଏଠି ଖାଦ୍ୟ ପରସା ଯାଉଛି। କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ସମସ୍ତ ବାବାମାନେ ମହିମା ସ୍ୱାମୀଙ୍କ ନାମ ନେଇ ଗୁରୁ ବ୍ରହ୍ମ ମହିମା ଅଲେଖ ଡାକ ଦେଇ ଏହି ସ୍ଥାନରେ ଗୋଷ୍ଠୀ ଭିକ୍ଷା ଆରମ୍ଭ ହେଇଯିବ। ମହିମା ଧର୍ମ ମତରେ ବିଶ୍ୱ ନିୟନ୍ତା ବା ବିଶ୍ୱ ସ୍ରଷ୍ଟା ହେଉଛନ୍ତି ଶୂନ୍ୟ ପୁରୁଷ ବା ଅଲେଖ ପୁରୁଷ। ତାଙ୍କର ଆକାର ନାହିଁ, ସେ ଅଣାକାର ବା ନିରାକାର। ତାଙ୍କ ଆଜ୍ଞାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ତାଙ୍କ ମହିମାରେ ଚନ୍ଦ୍ର ସୂର୍ଯ୍ୟାଦି ଗ୍ରହ ନକ୍ଷତ୍ର ଆତଜାତ। ତାଙ୍କ ମହିମା ଲେଖିବାର ସମ୍ଭବ ନୁହେଁ, ତେଣୁ ସେ ଅଲେଖ। ଜଗନ୍ନାଥ ସଂସ୍କୃତି ପରି ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ ଓ ସଂସ୍କୃତି ଭାବରେ ପରିଚିତ। ମହିମା ଧର୍ମ ଅଲେଖ ଧର୍ମ ବା କୁମ୍ଭୀପଟିଆ ଧର୍ମ ଭାବରେ ଆମ ରାଜ୍ୟରେ ପରିଚିତ। ଏ ଯାବତ୍ ଯେଉଁ ସବୁ ଏକେଶ୍ୱର ମତବାଦ ପ୍ରଚାର ଓ ପ୍ରସାର ଲାଭ କରିଛି, ତନ୍ମଧ୍ୟରୁ ଆମ ଓଡ଼ିଶାର ମହିମା ଧର୍ମ ଅନ୍ୟତମ। ଏହି ଧର୍ମ ବିଶ୍ୱର ସର୍ବକନିଷ୍ଠ ଧର୍ମ ଭାବରେ ବିବେଚିତ। ହିନ୍ଦୁ ସମାଜରେ ପ୍ରଚଳିତ ଜାତି ଭେଦ, ପ୍ରତିମା ପୂଜା, 33 କୋଟି ଦେବାଦେବୀଙ୍କ ଆରାଧନା, କଳ୍ପନା, ଉପାସନା, ବ୍ରାହ୍ମଣ ଧର୍ମର ପ୍ରଭାବ ତଥା ବାହ୍ୟ ଆଡ଼ମ୍ବରକୁ ପ୍ରତ୍ୟାଖ୍ୟାନ ପୂର୍ବ ଏକ ଶୂନ୍ୟ ବ୍ରହ୍ମଙ୍କଠାରେ ଶରଣ ପଶିବା ବା ଆତ୍ମସମର୍ପଣ କରିବା ହେଉଛି ଏହି ଧର୍ମର ମୂଳ ତତ୍ତ୍ୱ। ବନ୍ଧୁମାନେ ଦେଖନ୍ତୁ, ଦାସମାନଙ୍କୁ ଖାଦ୍ୟ ପରସା ଯାଉଛି। ଗୁରୁ ମହିମାଲିକ ଭିକ୍ଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବାବାମାନେ ନିଜ ନିଜ ଭିତରେ ଆଦାନ ପ୍ରଦାନ କରୁଛନ୍ତି ଭିକ୍ଷା। ଚାଲନ୍ତୁ ଦେଖିବା କିପରି ବାବାମାନେ ଭିକ୍ଷା କରନ୍ତି।
ବନ୍ଧୁମାନେ, ବାବା ଆଜ୍ଞାମାନଙ୍କର ଭିକ୍ଷା ସରିଗଲାଣି। ଦେଖନ୍ତୁ, ସମସ୍ତେ ଉଠିଗଲେଣି ଏବଂ ବାବାମାନେ ଯେଉଁ ପତ୍ରରେ ବସିଥିଲେ ସେହି ସ୍ଥାନରେ ତାଙ୍କ ଭକ୍ତମାନେ ବସିଗଲେଣି। ଏଠି ଦେଖନ୍ତୁ, ସମସ୍ତ ବାବାମାନେ ହାତ ଧୋଇବା ପାଇଁ ଯାଉଛନ୍ତି। ଏଠି ଦେଖନ୍ତୁ, ସମସ୍ତ ବାବାମାନେ ଉଠିଗଲେଣି ଏବଂ ତାଙ୍କ ସ୍ଥାନରେ ଯେଉଁ ଗୃହସ୍ଥ ଭକ୍ତମାନେ ଅଛନ୍ତି ସେହି ସ୍ଥାନରେ ବସିଲେଣି। ମହିମା ଧର୍ମ ସମାଜରେ ପ୍ରଚଳିତ ଉଚ୍ଚ ନୀଚ ଭେଦରେ ବିଶ୍ୱାସ କରେ ନାହିଁ। ଚାଲନ୍ତୁ କଥା ହେବା। ବାବା ଆଜ୍ଞା, ଏ ଯେଉଁ ଗୋଷ୍ଠୀ ଭିକ୍ଷା ବିଷୟରେ କିଛି କୁହନ୍ତୁ, କେବେ ଆରମ୍ଭ ହେଲା?
ମହାବ୍ରହ୍ମ ମହାମହିମା। ଗୋଷ୍ଠୀ ଭିକ୍ଷା ଆମର ଏଇଟା ସମସ୍ତ ସାଧୁ ସନ୍ଥଙ୍କର ଏକତ୍ରିତ ଆତ୍ମୀୟ ଭାବ। ଆତ୍ମୀୟ ଭାବଟାକୁ ଏକତ୍ରିତ କରିବା ପାଇଁ ଏଠି ଆମ ଗୋଷ୍ଠୀ ଭିକ୍ଷା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଆମର ଚତୁର୍ଦ୍ଦଶୀ ସରିବାର 5-6 ଦିନ ପରେ ଗୋଷ୍ଠୀ ଭିକ୍ଷା ଏକାଠି ହୁଏ। ଏଟା ସମସ୍ତ ସାଧୁ ବାବା, ଭକ୍ତ, ବୈରାଗ୍ୟ ସମସ୍ତେ ଏକ ଆତ୍ମା ହିସାବରେ ଉଭୟ ଉଭୟଙ୍କୁ ଆଦାନ ପ୍ରଦାନ କରନ୍ତି, ଖାଇବା ପିଇବା ଖୁଆଇ ଦିଅନ୍ତି। ବାବାମାନଙ୍କୁ ସାଧୁମାନେ, ସାଧୁଙ୍କୁ ବାବାମାନେ, ଭକ୍ତ ଶିଷ୍ୟମାନଙ୍କୁ, ଶିଷ୍ୟ ଭକ୍ତମାନଙ୍କୁ, ଏସବୁ ଭାବରେ ମମ ଆତ୍ମ ସର୍ବଭୂତା ହିସାବରେ ଏସବୁ ଜିନିଷ କରାଯାଏ। ଏଇଟା ମହିମା ସ୍ୱାମୀଙ୍କ ସମୟରେ ରହିଛି। 64 ସିଦ୍ଧ ଆରମ୍ଭ କରିଥିଲେ, ତାଙ୍କ ପଠାରେ ରହିଛି। ଆଉ ବହୁତ ଦିନ ଚାଲିଛି ଏ ସଂସ୍ଥା ଚାଲିବ। ଏସବୁ ଆତ୍ମା ଭାବ କଥା। ଆଉ ଯେଉଁଟାକି ଭୀମ ଭୋଇ ଲେଖିଲେ ଯେ ଆତ୍ମା ଭକତିରେ ଦୋଷାଦୋଷ କଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମ ଶାପ ଦେଇ ଜାଳିଦିଅ ମୋ ପିଣ୍ଡକୁ। ତେଣୁ ଏଠି ଆତ୍ମା ଭକ୍ତି କଥା, ସମସ୍ତେ ସମାନ। ଏଠି କେହି ଆଜି ବଡ଼ ସାନ ନାହାନ୍ତି ଯେ ବକଳଧାରୀ ବାବା ବଡ଼, ସେ କୌପୁନଧାରୀ ବାବା ସାନ, କି ଭକ୍ତ ସାନ ବାବା ବଡ଼, ଏସବୁ କିଛି ନାହିଁ। ଏଇଟା ସମସ୍ତେ ସମାନ। ତେଣୁ ସମସ୍ତେ ସମାନର ଧାରାଟାକୁ ଏ ଗୋଷ୍ଠୀ ଭିକ୍ଷା ହିସାବରେ ଆଜି ଗ୍ରହଣ କରାଯାଏ। ଆଜି ଗୋଷ୍ଠୀ ଭିକ୍ଷା ସମସ୍ତେ ଏକାଠି ଖାଇବା ପିଇବା ସମସ୍ତେ ଏକାଠି କଲେ, ତାପରେ ବାବା ଦେଶ ରାଜ୍ୟକୁ ଯିବେ। ଫେରେ ବର୍ଷକୁ ଥରେ ଫେରେ ପୌଷ ଚତୁର୍ଦ୍ଦଶୀ ଆମର ମାଘ ଚତୁର୍ଦ୍ଦଶୀ ପରେ ଏଇଟା ଫେରେ ଅନୁଷ୍ଠିତ ହୁଏ। ମହାବ୍ରହ୍ମ ମହାମହିମା।
ବନ୍ଧୁମାନେ, ଦେଖନ୍ତୁ କେତେ ଭକ୍ତ ସବୁ ଛୁଟି ଆସିଛନ୍ତି ମହିମା ଗାଦିକୁ ଗୋଷ୍ଠୀ ଭିକ୍ଷା କେନ୍ଦ୍ରରେ ସମସ୍ତ ବାବାମାନଙ୍କ ସହିତ ଭିକ୍ଷା କରିବା ପାଇଁ। ମହିମା ଧର୍ମ ସମାଜରେ ପ୍ରଚଳିତ ଉଚ୍ଚ ନୀଚ ଭେଦରେ ବିଶ୍ୱାସ କରେ ନାହିଁ। ସମସ୍ତେ ପରମ ବ୍ରହ୍ମଙ୍କ ସନ୍ତାନ ବୋଲି ଏହି ଧର୍ମ ବିଶ୍ୱାସ କରେ। ଶ୍ରେଣୀହୀନ ସମାଜ ଗଠନରେ ଏହି ଧର୍ମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହିମା ଧର୍ମ ମୁକ୍ତ କଣ୍ଠରେ କହେ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ଏକ ଶୂନ୍ୟ ବ୍ରହ୍ମଙ୍କ ଠାରେ ଶରଣ ପଶ। ବନ୍ଧୁମାନେ, ଗୋଷ୍ଠୀ ଭିକ୍ଷା ସରିଗଲା। ମୁଁ ଏବେ ଅଖଣ୍ଡ ଧୁନି ମନ୍ଦିର ସମ୍ମୁଖରେ ଅଛି। ଅବଧୂତ ମନ୍ଦରଧର ଦାସ ବାବା ଅଛନ୍ତି। ଚାଲନ୍ତୁ ବାବାଙ୍କ ସହିତ ଆଲୋଚନା କରିବା।
ପ୍ରଭୁ ରାମକୃଷ୍ଣ ମହିମାରେ।
ବାବା ଆଜ୍ଞା, ଗୋଷ୍ଠୀ ଭିକ୍ଷା କେବେ ଆରମ୍ଭ ହେଲା?
ଗୋଷ୍ଠୀ ଭିକ୍ଷା ଧର୍ମ ଯିଏ ମହିମା ସ୍ୱାମୀ ସମାପ୍ତ ହେବା ପରେ ତାଙ୍କ ଶିଷ୍ୟମାନେ ଯେଉଁ 64 ଶିଷ୍ୟ, ସେମାନେ ଗୋଷ୍ଠୀ ଆରମ୍ଭ କରିଛନ୍ତି। ଆଉ ଅର୍ଥାତ 1876 77 ପରେ ଆଉ।
1877 ପରେ।
ହେଲା ନେଇ। 1876 ଗଲା, ତା 76 ଗୋଷ୍ଠୀ।
ଗୋଷ୍ଠୀ ଭିକ୍ଷା ଯେମିତି ମାଘ ଚତୁର୍ଦ୍ଦଶୀରେ ଝାଡ଼ ଜଳେ, ସେମିତି କ'ଣ ନିର୍ଦ୍ଦିଷ୍ଟ ତିଥି ନକ୍ଷତ୍ର ଏମିତି କିଛି ଅଛି କି?
ଅଛି।
କ'ଣ କୋଉ ତିଥିରେ ପଡ଼େ?
ସେମିତି ଦେଖିବା ପାଇଁ ଗଲେ ଗୋଟେ ବାର ତିଥି ଦେଖିକି। ସେତେବେଳେ କେଉଁ ସମୟରେ ହେଉଥିଲା ଆମେ ଅବଶ୍ୟ କହିପାରିବିନି। କିନ୍ତୁ ଆମେ ଏଇଠି ବର୍ତ୍ତମାନ ଲୋକ ଗହଳି, ଭକ୍ତ ସଂଖ୍ୟା ଦେଖିକି, ମାନେ ଦୂର ବାଟରୁ ଲୋକ ଭକ୍ତ ସବୁ ଆସୁଛନ୍ତି ନା, ତେଣୁ 4-5 ଦିନ ଏପଟ ସେପଟ ହେଇଯାଏ ଆଉ।
ଆଜ୍ଞା, ୟା ପରେ କ'ଣ ହବ? ଧୁନି ମନ୍ଦିରକୁ ସମସ୍ତ ବାବା ଗଲେଣି, କ'ଣ ହବ ତାପରେ?
ମାନେ ଭିକ୍ଷା କରି ସାରିଲା ପରେ ଗୁରୁଧାମରେ, ଧୁନି ମନ୍ଦିରରେ, ଗାଦିରେ, ଶୂନ୍ୟ ମନ୍ଦିରରେ ସବୁମାନେ ଯାଇକି ଦର୍ଶନ କରିବେ। ଦର୍ଶନ କରିବେ ଆଉ।
ଆଜ୍ଞା ବାବା ଆଜ୍ଞା ଶରଣ। ବାବା ଆଜ୍ଞା, ମହିମା ଗାଦି ଯେଉଁ ଗୋଷ୍ଠୀ ଭିକ୍ଷା ଆଜି ହେଲା, ସେ ବିଷୟରେ କିଛି କୁହନ୍ତୁ।
ମହିମା ଗାଦି ବାର୍ଷ ପ୍ରତିବର୍ଷ ମାଘ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ଝାଡ଼ ଲାଗି ହୁଏ। ତାପରେ ଝାଡ଼ ଲାଗି ଧୁନି ଆହୁତି ହୁଏ। ଏଇଟା ହେଉଛି ପ୍ରତି ବର୍ଷକୁ ଥରେ ସତ୍ସଙ୍ଗ ଗୋଷ୍ଠୀ ହୁଏ, ସାଧୁମାନଙ୍କର ସତ୍ସଙ୍ଗ ଗୋଷ୍ଠୀ। ତେଣୁ ସାଧୁମାନଙ୍କର ସତ୍ସଙ୍ଗ ଗୋଷ୍ଠୀ ଆଜି ଏଇ ଆଜି ଦିନରେ ସମସ୍ତେ ସତ୍ସଙ୍ଗ ଗୋଷ୍ଠୀ କରି ମା ମାନେ ଆଉ ଧୁନି ମନ୍ଦିର, ଗାଦି ମନ୍ଦିର ଶୂନ୍ୟ ମନ୍ଦିର ସବୁଆଡ଼େ ପ୍ରଭୁଙ୍କୁ ଦର୍ଶନ କରି ବା ମାନେ ଦେଶ ରାଜ୍ୟକୁ ଯେ ଯାହା ସ୍ଥାନକୁ ଯେ ସବୁ ମା ମାନେ ବିଦ୍ୟମାନ ହେବେ।
ଯେମିତି ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଝାଡ଼ବତୀ ଲାଗେ, ଧୁନି ଲାଗେ, ସେମିତି ଏମିତି କିଛି ନିର୍ଦ୍ଦିଷ୍ଟ ନକ୍ଷତ୍ର ତିଥି ଅଛି କି ଗୋଷ୍ଠୀ ଭିକ୍ଷାର?
ଗୋଷ୍ଠୀ ଭିକ୍ଷାର ନକ୍ଷତ୍ର ସ୍ଥିତି ତା ମାନେ ଦିନ ଦେଖିକିରି କରାଯାଏ।
ଆଜ୍ଞା, କେଉଁ ଦିନରେ ହୁଏ?
ଯେଉଁଦିନ ଶୁଭ ଦିନ ଥାଏ। ଯେଉଁଦିନ ଶୁଭ ଦିନ ଥାଏ, ଶୁଭ ଦିନରେ ପ୍ରଭୁଙ୍କର ଗୋଷ୍ଠୀ ଭିକ୍ଷା ହୁଏ। ତେଣୁକରି ତା ଶୁଭ ଦିନ ଦେଖିକିରି ଗୋଟେ ଗୋଷ୍ଠୀ ଭିକ୍ଷା କରନ୍ତି, ଯେମିତି ଆଉ କୌଣସି ସମସ୍ତେ କେହି ଅଶାନ୍ତି ହେବେନି, ସମସ୍ତେ ଶାନ୍ତିରେ। ଏଇଟା ହେଉଛି ଆତ୍ମା ସେବା। ଆତ୍ମାକୁ ଆତ୍ମା ଯେବେ ସୁମରେ ପରମ ଆନନ୍ଦ ବିହରେ। ତେଣୁକରି ଆତ୍ମା ଭକ୍ତି କଲେ ଉଦ୍ଧାର କରିବେ ଅଲେଖ ମହିମା ଗୁରୁ, ଏକଳି ଯୁଗରେ ଦେହଧାରୀ ହୋଇ ଆସିଅଛନ୍ତି ଶୂନ୍ୟରୁ। ତେଣୁ ଶୂନ୍ୟ ପ୍ରଭୁଙ୍କର ନିର୍ଦ୍ଦେଶ, ବର୍ଷକୁ ଥରେ ସାଧୁମାନେ ଏକତ୍ର ହୋଇ ପ୍ରଭୁଙ୍କର ନିତ୍ୟକର୍ମ ସବୁ ଏଇଟା ନୃତ୍ୟକର୍ମ ସାରି ଆଉ ସମସ୍ତେ ସାଧୁ ଗୋଷ୍ଠୀ ଯେ ଯାହା ପକ୍ଷରେ ଯେ ଯାହା ବାଟରେ ଯେ ଭ୍ରମଣ କରିବାକୁ ଯିବେ।
ମହିମାଗାଦୀ ଯେଉଁ ଗୋଷ୍ଠୀ ଭିକ୍ଷା ଆଜି ହେଲା, ସେ ଏକ ମହିମା ସ୍ୱାମୀଙ୍କ ଅମଳରୁ ହେଇ ଆସୁଛି ନା 64 ସିଦ୍ଧ କରିଥିଲେ?
ମହିମା ସ୍ୱାମୀ ଥିବା ସମୟରୁ 64 ସିଦ୍ଧ ଏ ଗୋଷ୍ଠୀ ମେଳା କରିଥିଲେ। ତାପରେ 56 ମୂର୍ତ୍ତି ବା ମାନେ 33 ମୂର୍ତ୍ତି, 56 ମୂର୍ତ୍ତି ବା ମାନେ ଏସବୁ ଗୋଷ୍ଠୀ କରି ଆଇଛନ୍ତି। ତାପରେ ଏବେ ମଧ୍ୟ ଯେତିକି ସାଧୁ ସନ୍ଥ ଅଛି, ସେଇ ଗୋଷ୍ଠୀ ପରମ୍ପରା ଲାଗି ଆଇଛି ଆଉ। ମହିମା।